କେନ୍ଦୁଝର ଜିଲ୍ଲା ଘସିପୁର ନିକଟ ପ୍ରଭୁ ଝାଡ଼େଶ୍ୱରଙ୍କର ମନ୍ଦିର ପରିସର। ସକାଳେ ଓ ସନ୍ଧ୍ୟା ସମୟରେ ଏଠାରେ ଶୁଣିବାକୁ ମିଳେ ସୁମଧୁର ବଂଶୀସ୍ୱର। ତେବେ ବଂଶୀସ୍ୱର କୌଣସି ଅଡ଼ିଓ ସାଉଣ୍ଡ ନୁହେଁ, ବରଂ ଜଣେ ବ୍ୟକ୍ତିଙ୍କର। ନାଁ ତାଙ୍କର ସନ୍ତୋଷ ମୁଖୀ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ସନ୍ତୋଷ ମନ୍ଦିର ଆସି ଏଭଳି ବଂଶୀ ବଜାଇଥାନ୍ତି। ଆଉ ତାଙ୍କ ସୁମଧୁର ବଂଶୀ ଧ୍ୱନିକି ଶୁଣିବାକୁ ଶ୍ରଦ୍ଧାଳୁ ମଧ୍ୟ ଚାହିଁ ବସିଥାନ୍ତି। ସନ୍ତୋଷଙ୍କ ବଂଶୀର ସ୍ୱର ଅନନ୍ୟ ବୋଲି ଶ୍ରଦ୍ଧାଳୁ କହିଛନ୍ତି।
ବୁଢ଼ା ବାପା ଆଜ୍ଞା ଆଗେ ଫାଷ୍ଟ ବଜାଉଥିଲେ, ତାପରେ ବାପା ବଜେଇଲେ। ବାପାଙ୍କଠୁ ଆଜ୍ଞା ମୁଁ ଶିଖିଲି। ଶିଖିଲା ପରେ ଆଜ୍ଞା ମୋର ମନ୍ଦିରରେ କାମ ରାତି ପାହିଲେ ଆଜ୍ଞା ସୁଇପର କାମ ମୁଁ ମନ୍ଦିର ଝାଡ଼େଶ୍ୱର ବାବାଙ୍କ ପାଖରେ ଆଜ୍ଞା କରେ। ଆଉ କାମ ସରିଲା ପରେ ଆଜ୍ଞା ଘଣ୍ଟେ ଘଣ୍ଟେ ଅଧଘଣ୍ଟାଏ ଆଜ୍ଞା ଟିକେ ଆଜ୍ଞା ମନ୍ଦିରରେ ସକାଳେ ବଜାଏ ଆଉ ଉପରବେଳା ଆଜ୍ଞା ବଜାଏ। ଦୁଇ ଟାଇମ୍ ଆଜ୍ଞା ମୁଁ ଝାଡ଼େଶ୍ୱର ବାବାଙ୍କ ପାଖରେ ବଂଶୀ ଆଜ୍ଞା ବଜାଏ। କ'ଣ ଆଜ୍ଞା ପ୍ରଭାବ ପକାଏ ମୁଁ ସେ ବିଷୟରେ ଆଜ୍ଞା ଜାଣିନି। ଏତିକି ଜାଣିଛି ସାରେ, ଲୋକ ଖୁସି ହେଇକି ମୋ ପାଖକୁ ଆସନ୍ତି ଯେତେବେଳେ ମୁଁ ସନ୍ଧ୍ୟାବେଳେ ଆଜ୍ଞା ବଜାଏ।
ଝାଡ଼େଶ୍ୱର ମନ୍ଦିରକୁ ଆସିଥିଲୁ। ଆସିଲା ବେଳକୁ ବଂଶୀ ସ୍ୱନ ଶୁଣିଲୁ, ଭାରି ଖୁସି ଲାଗିଲା। ସନ୍ତୋଷ ବୋଲି ପିଲାଟେ, ସେ ତାର ବସିକି ବଂଶୀ ବଜାଉଛି, ଭାରି ଖୁସି ଲାଗୁଛି।
ଘସିପୁରାର ସନ୍ତୋଷ ମୁଖୀ ପେଶାରେ ଜଣେ ସଫେଇ କର୍ମଚାରୀ। ଅଭାବୀ ସନ୍ତୋଷ ବିଭିନ୍ନ ସ୍ଥାନରେ ଝାଡ଼ୁଦାର କାମ କରି ପେଟ ପୋଷନ୍ତି। ପ୍ରଥମେ ଜେଜେବାପା ଓ ପରେ ବାପାଙ୍କଠାରୁ ବଂଶୀ ବଜାଇବା ଶିଖିଛନ୍ତି ସନ୍ତୋଷ। ଝାଡ଼ୁ ମାରିବା ପରେ ପ୍ରତିଦିନ ଦୁଇ ଓଳି ସେ ଝାଡ଼େଶ୍ୱର ମନ୍ଦିରରେ ବସି ବଂଶୀରେ ବିଭିନ୍ନ ଭଜନର ଧୁନ୍ ବଜାଇଥାନ୍ତି। ବର୍ଷ ବର୍ଷ ଧରି ସନ୍ତୋଷ ଏଭଳି ବଂଶୀ ବାଦନ କରି ଆସୁଥିବା ବେଳେ ଏହାକୁ ମନ୍ଦିର ପୂଜକ ମଧ୍ୟ ପ୍ରଶଂସା କରିଛନ୍ତି।
ବଂଶୀ ବାଦ୍ୟ ଏକ ପବିତ୍ର ବାଦ୍ୟ। ଭଗବାନ ଶ୍ରୀକୃଷ୍ଣ ଏହାକୁ ବଂଶୀ ବାଦନ କରୁଥିଲେ, ଯାହାକି ସାରା ଜଗତ ବିମୋହିତ ହେଉଥିଲା। ଏହି ବଂଶୀ ସ୍ୱନ ମଣିଷର ମନରୁ ଦୁଃଖ ଏବଂ ଅବସାଦକୁ ଦୂର କରିଦିଏ ଏବଂ ଗୋଟେ ଭକ୍ତିଭାବ ସୃଷ୍ଟି କରେ। ଆଉ ଏହି ପରିବେଶ ଭିତରେ ଦେଖନ୍ତି ଯେ ସନ୍ତୋଷ ବାବୁ ତାଙ୍କର ବଂଶୀଟି ଏଇ ଯେଉଁ ଯଜ୍ଞ ମଣ୍ଡପ ପାଖରେ ଧରି ବାଦନ କରୁଥାନ୍ତି।
ଆଗରୁ ତାଙ୍କ ଗୋସାବାପା ଧନେଶ୍ୱର ମୁଖୀ, ସିଏ ଆସିକି ମହୁରୀ ବଜାନ୍ତି। ତାଙ୍କର ଅନୁକମ୍ପା ନେଇକି ବା ତାଙ୍କର ଦୟା ନେଇକି, ଠାକୁରଙ୍କ ଦୟା ନେଇକି ତାଙ୍କର ଗୋଟେ ଭକ୍ତିଭାବ ହେଇଯାଇଛି, ସବୁବେଳେ ତାଙ୍କୁ ଚଲେଇଛି। ଆଉ ସେ ବଂଶୀ ସ୍ୱନ ଏତେ ସୁନ୍ଦର ବଜାଉଛି, ଆଉ ସମସ୍ତଙ୍କ ମନ ମୁଗ୍ଧ କରିଦେଉଛି।
ପେଶାରେ ସେ ସଫେଇ କର୍ମଚାରୀ, ହେଲେ ନିଶାରେ ବଂଶୀ ବାଦକ। ଗୋଟିଏ ପଟେ ଅଳିଆ ସଫାକୁ ଅନ୍ୟପଟେ ସେ ଲୋକଙ୍କର ମନ ଏବଂ ହୃଦୟ ସଫା କରୁଛନ୍ତି, ଯାହା ସୃଷ୍ଟି କରିଛି ଏକ ଅନନ୍ୟ ଉଦାହରଣ। କେନ୍ଦୁଝର ଜିଲ୍ଲା ଝାଡ଼େଶ୍ୱର ମନ୍ଦିର ପରିସର, ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।